ଏଟା ଆମ ପୈତୃକ ସମ୍ପତ୍ତି, ତେଣୁକରି ଆମେ ଏ ଜାଗାରେ ଘର କରିକି ରହିଛୁ, ବାଡ଼ି କରିଛୁ, ଘେରା କରିଛୁ, ବାଡ଼ା ବୁଜିଛୁ। ଅଲଗା ଜାଗାରେ କେସ୍ ହେଇଥିଲା, କିନ୍ତୁ ଏ ଜାଗା ଉପରେ ନୋଟିସ୍ ଫୋଟିସ୍ ସେମାନେ କିଛି ଲଗେଇ ନଥିଲେ। ହଠାତ୍ କି ଆସିଲେ ଆମକୁ ବିନା ନୋଟିସ୍ରେ, ଆମ ବିନା ନ ପଚାରିକି ଆମ ବାଡ଼ ମାନେ ସେମାନେ ଉପାଡ଼ି ଦେଇଛନ୍ତି। ଆମର ଦୁନିଆ ଫସଲ ହେଇଥିଲା ବାଡ଼ି ଭିତରେ, ସେ ଫସଲ ସବୁ ଗୋରୁ ଖାଇକି ନଷ୍ଟ କରିଦେଇଛନ୍ତି। ତେଣୁ ଆମକୁ କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ଯାଇକି ବ୍ଲକରେ ଘେରାଉ କରିମୁ। ପୋଲିସ ଆସିଥିଲେ, RI ଆସିଥିଲେ, ତହସିଲଦାର ଆସିଥିଲେ, ସମସ୍ତେ ଆସିଥିଲେ।
ଆପଣ ଅଟକିଲେ ଉପାଡ଼ିଲେ?
ଅଟକେଇଛୁ, ସେମାନେ ମାନିଲେନି ଆମ କଥା, ସେମାନେ ଜବରଦସ୍ତି ଉପାଡ଼ିଛନ୍ତି। ଆମେ କହିଛୁ ଆମକୁ ନୋଟିସ୍ ଲଗେଇନା, ଆମ ଜାଗା କାହିଁକି ଉପାଡ଼ୁଛ? ତା ସେମାନେ କହିଲେ ଅପରପକ୍ଷ ବିରୋଧ କରୁଛନ୍ତି, ଆମେ ଉପାଡ଼ିବାକୁ ବାଧ୍ୟ। ଅପରପକ୍ଷ ବିରୋଧ କଲେ ଆମର କ'ଣ ଅସୁବିଧା ହେଲା? ଆମେ ତ ଏଇଟା ପୈତୃକ ଜାଗା ନା, ଆମେ ତ ପଡ଼ିଆରେ ଘର କରିକି ରହିନୁ କି ପଡ଼ିଆ ଜାଗା ଆମେ ବୁଝିନୁ। ଯଦି କିଛି ଅଂଶ ଥିଲା ସେଟା ଆମକୁ ନୋଟିସ୍ ଲଗେଇଥାନ୍ତେ ସେମାନେ। ଆମେ ନୋଟିସ୍ ଲଗେଇଲା ପରେ ଆମେ ଯଦି ନ ଉଠେଇଥାନ୍ତୁ, ସେମାନେ ଆସିକି ଉଠେଇ ଦେଇଥାନ୍ତେ। ସିଏ କ'ଣ ପାଇଁ ଆମ ବିନା ଅପଚାରରେ, ଆମ ବିନା ଇଏ ପରମିସନରେ ସେମାନେ ଉପାଡ଼ିଛନ୍ତି ଆମ ବାଡ଼କୁ? ତେଣୁକରି ଆମକୁ କ୍ଷତିପୂରଣଟା ଦିଆଯାଉ। ଆମର ଯେତିକି ପରିବା ନଷ୍ଟ ହେଇଛି, ଯେତିକି ଫସଲ ନଷ୍ଟ ହେଇଛି, ମୋର ଏଠି ଜୀବିକା କରିକି ଖାଉଥିଲି, ମୋ ପିଲାମାନେ ପାଠ ପଢ଼ୁଛନ୍ତି, ମୋର ସେଇ ପରିବା ପତ୍ର ମୋର ବିକ୍ରି କରିକି ଚଳେ।
ଗୋଚର ଜମିର ସୁରକ୍ଷା ପାଇଁ ମୁଁ ହାଇକୋର୍ଟରେ ଆଶ୍ରୟ ନେଇଥିଲି ଏବଂ କଣ୍ଟେମ୍ପ୍ଟ କେସ୍ କରିଥିଲି। ସେ ଆଧାରରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଗୋଚର ଜମି ଅଧିକାର କରିଥିଲେ ତାଙ୍କ ଉପରେ ନୋଟିସ୍ କରିଥିଲେ। ସେମାନଙ୍କ ନାଁ ହେଲା ଚକ୍ରଧର ବେହେରା, ବିଦ୍ୟାଧର ବେହେରା, ସଦାଧର ବେହେରା, ଜଳଧର ବେହେରା, ତାଙ୍କର ପିତା ହେଉଛି ଦିବାକର ବେହେରା। ସେମାନେ ଦଖଲ କରିକି ରଖିଥିଲେ। ସେ ଆଉ ଉଚ୍ଛେଦ କଲେନି। ଯେତେବେଳେ 16 ତାରିଖ ଆମର ଆଡ଼ିସନାଲ୍ ତହସିଲଦାର, RI ଏବଂ ବନ୍ତ ଅମିନ ଆମର ବ୍ଲକର ଆସିକି ଉଚ୍ଛେଦ କରିବା ପାଇଁ ପ୍ରସ୍ତୁତ ହେଲେ। ଆଗରୁ ଡିମାର୍କେସନ୍ ହେଇସାରିଥିଲା। ସେ ଡିମାର୍କେସନ୍ ଅଂଶକୁ ଛାଡ଼ିକି ସେ ଅପର ପକ୍ଷରେ, ଅନ୍ୟ ପକ୍ଷରେ ଯାହା ପରେ କୌଣସି ନୋଟିସ୍ ନାହିଁ, ତାଙ୍କର ଯେଉଁ ବାଡ଼କୁ ଅବରୋଧ କରିଦେଲେ, ମାନେ ଉଠେଇଦେଲେ ଏବଂ ତାଙ୍କର ପନିପରିବା ଯାହା ସବୁ ନଷ୍ଟ ହେଇଗଲା। କ୍ଷତିପୂରଣ ପାଇଁ ସିଏ ବି ମାନେ ସିଏ ଜଣେ ଚାଷୀ, ତାର ସମସ୍ତ କ୍ଷତି ହେଲା, ଗୋରୁ ଗାଈ ଖାଇଗଲେ, ତାର କ୍ଷତି ହେଲା। କିନ୍ତୁ ପ୍ରକୃତରେ ଯେଉଁଠି ଅଭିଯୋଗ ହେଇଥିଲା ଉତ୍ତର ପଟରେ, ସେ ଜାଗାକୁ କୌଣସି ଅବରୋଧମୁକ୍ତ ହେଇପାରିଲାନି, କିଛି କିୟଦଂଶ ହେଲା। କିନ୍ତୁ ସେଇ ଅମିନ ସେତେବେଳେ ଆଡ଼ିସନାଲ୍ ତହସିଲଦାର କହିବା ସତ୍ତ୍ୱେ ସେ କିଛି ନ ଶୁଣି ଖାଲି ଏପଟେ ଡାଇଭର୍ଟ ହେଇକି ଇଆଡ଼େ ସିଆଡ଼େ ମାପିକି ଖାଲି ଡିଷ୍ଟର୍ବ କରିକି କେମିତି ଗଣ୍ଡଗୋଳ ସୃଷ୍ଟି ହେବ ସେଇ ଅନୁସାରେ ଲାଗିଥିଲେ। ଆମର ସମ୍ପୂର୍ଣ୍ଣ ଆଜି ଅମିନଙ୍କର ଦୋଷ ପାଇଁ ଆଜି ଏ ଅସୁବିଧା ହେଇଛି। ସେ ଗରିବ ଚାଷୀଟି ହଇରାଣ ହେଉଛି। ତାର କ୍ଷତିପୂରଣ ପାଇବା ପାଇଁ ଆମେ ଆମର ସମସ୍ତ ଅଧିକାରୀ, ଆମର ବନ୍ତ ତହସିଲଦାରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ଆମର ଚିଫ୍ ମିନିଷ୍ଟର ଆଉ ରେଭିନ୍ୟୁ ମିନିଷ୍ଟର, ମାନବାଧିକାର କମିଶନ ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଛୁ। ଆମକୁ କୌଣସି ନ ଜଣେଇକି ସେମାନେ ଆମର ପ୍ରଫୁଲ୍ଲ ନାୟକଙ୍କର ଯେଉଁ ବାଡ଼ ଉପାଡ଼ି ଦେଲେ, ଫସଲ ନଷ୍ଟ ହେଇଗଲା। କ୍ଷତିପୂରଣ ପାଇଁ ଆମେ ଅନୁରୋଧ କରୁଛୁ।